ଏଥିରେ କ'ଣ ହେଉଛି ନା, ଓଡ଼ିଆ ଲୋକମାନଙ୍କର ଭକ୍ତି, ପ୍ରେମ, ପରମ୍ପରା, ରୀତିନୀତି, କଲଚରର ଭଲ ପାଇବା ସବୁ ମଡ଼ର୍ଣ୍ଣ ହେଇ ଚାଲିଛି ନା ବିଦେଶୀମାନେ ଆମ କଲଚରକୁ ନେଇକି ଆଗେଇ ଚାଲିଲେଣି, ମାନେ ଆମ କଲଚରକୁ ସେମାନେ ଆପଣେଇ ସାରିଲେଣି? ସୋ ହ୍ୟାଲୋ ଓଡ଼ିଶା, Jay Jagannath, welcome you all to my new video. ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଉ ଅଳ୍ପ କିଛି ଦିନ ରହିଲା ରଥଯାତ୍ରା, ଯାହାକି ସମସ୍ତେ ଅପେକ୍ଷା କରି ରହିଛନ୍ତି, ୱାର୍ଲଡ ଫେମସ୍ ରଥଯାତ୍ରା। ସେଥିରେ କ'ଣ ହେଉଛି ନା, ଓଡ଼ିଆ ଲୋକମାନଙ୍କର ଭକ୍ତି, ପ୍ରେମ, ପରମ୍ପରା, ରୀତିନୀତି, କଲଚରର ଭଲ ପାଇବା ସବୁ ମଡ଼ର୍ଣ୍ଣ ହେଇ ହେଇ ଚାଲିଛି। ଆଉ ସେପଟେ କ'ଣ ହେଲାଣି ନା, ବିଦେଶୀମାନେ ଆମ କଲଚରକୁ ନେଇକି ଆଗେଇ ଚାଲିଲେଣି, ମାନେ ଆମ କଲଚରକୁ ସେମାନେ ଆପଣେଇ ସାରିଲେଣି। ରଥଯାତ୍ରା ପରି ଏକ ସେଲିବ୍ରେସନକୁ ସାରା ୱାର୍ଲଡ ଅପେକ୍ଷା କରି ରହିଛି କି କେବେ ସେ ଦର୍ଶନ ମିଳିବ, କେବଳ ସେଇ ଗୋଟେ ଭବ୍ୟ ମୂର୍ତ୍ତି ମହାପ୍ରଭୁଙ୍କର ଦର୍ଶନ ମିଳିବ ଜଗନ୍ନାଥଙ୍କର। ଲିମିଟ୍। ତ ଆଜି ମୁଁ ଏ ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ ହେଉଛି ଏଇଆ ଯେ ଆମେମାନେ ନିଜ କଲଚରକୁ କେତେ ଭଲ ପାଉଛେ, କେତେ ମାତ୍ରାରେ ଆମେ ଆମ କଲଚରକୁ ଆପଣେଇ ଚାଲିଛେ, ମାନେ ଆଗକୁ ଆମେ କେତେ ଏ କଲଚରକୁ ଆମେ କେତେ ବଜାୟ ରଖିଥିବା, ବିଇଙ୍ଗ ଓଡ଼ିଆ, ମାନେ ଓଡ଼ିଆ ହିସାବରେ ଆମେ ଓଡ଼ିଆ କଲଚରକୁ କେତେ ଜାଣିଛେ। ଦେଖ, ଗୁଡ୍ ସୋର୍ସ ମାନେ ଭଲ ଜିନିଷ ଆଣ୍ଡ କନସିଷ୍ଟେନ୍ସି ବଜାୟ ରଖିଲେ ସବୁ କିଛି ଆଗକୁ କ'ଣ ହେଇ ଚାଲିବ ନା ଫେମସ୍ ହେଇ ଚାଲିବ, ଆଉ ଆଜିକା ଲୋକ ତାକୁ ଆପଣେଇବେ ମଧ୍ୟ। ଇନ୍ ରିସେଣ୍ଟ ଡେଜ୍ ଆପଣମାନେ ଜାଣିଥିବେ ଯେ ସାଉଥ୍ ଇଣ୍ଡିଆନ୍ କଲଚରକୁ ଲୋକମାନେ ବହୁତ ଭଲ ପାଇବା ଦେଖାଉଛନ୍ତି। ଏମିତିକି ମାନେ ଆବ୍ରୋଡ଼, ମାନେ ଫରେନ୍ କଣ୍ଟ୍ରିରେ ମଧ୍ୟ ସାଉଥ୍ ଇଣ୍ଡିଆନ୍ କଲଚରକୁ ଆପଣେଇ ସାରିଲେଣି। ଫିଲ୍ମ ଦେଖୁଥିବେ ଆପଣମାନେ, ଜାଣିପାରୁଥିବେ ବହୁତ ସାରା ମାନେ ସାଉଥ୍ ଇଣ୍ଡିଆନ୍ କଲଚର ସାରା ୱାର୍ଲଡରେ ଖେଳିଗଲାଣି। ତ ଆମ କଲଚରରେ କ'ଣ ସେଠି କିଛି କମି ରହୁଛି ନା କ'ଣ? ତ ଆମ କଲଚର କ'ଣ ପାଇଁ ଯାଇପାରୁନି? କାହିଁକି ନା ସେମାନେ ସେମାନଙ୍କ କଲଚରକୁ ବହୁତ ଭଲ ପାଆନ୍ତି, ସେମାନେ ସେମାନଙ୍କ କଲଚରକୁ ବଜାୟ ରଖନ୍ତି, ସବୁ ଜିନିଷ ଦେଖନ୍ତି, ସବୁ ଜିନିଷ ଜାଣନ୍ତି, କିନ୍ତୁ ନିଜ କଲଚରକୁ ନିଜେ ମାନେ ପ୍ରାୟୋରିଟି ନିଜ କଲଚରକୁ ଦିଅନ୍ତି। ନିଜ ଠାଣି କେବେ ଚେଞ୍ଜ କରନ୍ତିନି, ତାଙ୍କର ସେଇ ଲୁଗା ଧୋତି। ଦେଖ, ଆମ ପାଖରେ ଓଡ଼ିଶାର ରଥଯାତ୍ରା ଅଛି, ଯେଉଁଟାକି ୱାର୍ଲଡ ଫେମସ୍, ମାନେ ୱାର୍ଲଡ ଫେମସ୍ ରଥଯାତ୍ରା ଆମ ପାଖରେ ଅଛି। ୱାର୍ଲଡର ଗଡ଼୍ ଯିଏକି ବିଶ୍ୱ ଭଗବାନ ଯାହାକୁ କହୁଛନ୍ତି, ଆମ ଜଗନ୍ନାଥ ଅଛନ୍ତି। ଦେନ୍ କ'ଣ ପାଇଁ ଆମେ ଆମ ପରମ୍ପରାକୁ ଭୁଲି ଯାଉଛେ? କ'ଣ ପାଇଁ ଆମେ ପଛୁଆ ରହିଯାଉଛେ? କ'ଣ ପାଇଁ ଆମେ ଲୁଜର ତାହେଲେ? ଦେଖ, ଯଦି ସାରା ଓଡ଼ିଶା ଓଡ଼ିଆ ପରମ୍ପରା ନ ଭୁଲି ବିଇଙ୍ଗ ଓଡ଼ିଆ, ମାନେ ଓଡ଼ିଆ ଭାବରେ ଓଡ଼ିଶା ଆଉ ଓଡ଼ିଶାର କଲଚରକୁ ଭଲ ପାଇବ, ଦେନ୍ ଦିନ ଆସିବ ଟୋଟାଲ ହୋଲ୍ ୱାର୍ଲଡ ଓଡ଼ିଶାକୁ ନିଜର ଆଇଡଲ୍ ବୋଲି ଭାବିବ। କାହିଁକି ନା ଆପଣମାନେ ଦେଖିଥିବେ, ମାନେ ରଥଯାତ୍ରା ଏତେ ମାତ୍ରାରେ ଫେମସ୍ ହେଇଗଲାଣି ଯେ ଫରେନ୍ କଣ୍ଟ୍ରିରେ ସେମାନେ ମଧ୍ୟ ପାଳନ କରୁଛନ୍ତି ହରେ କୃଷ୍ଣ ହରେ ରାମ। କିନ୍ତୁ ହରେ କୃଷ୍ଣ ହରେ ରାମ ଆମର ଏଠି କାହିଁ ଦିନକୁ ଦିନ କ'ଣ ହେଉଛି ନା କମି କମି ଗଲା। I am not saying କି ଆଉ କାହାର କଲଚରକୁ ଦେଖନି, ଆଉ କାହାର କଲଚରକୁ ଆଇଡେଣ୍ଟିଫାଇ କରନି, ସେଇଟା ଠିକ୍ ଅଛି, କିନ୍ତୁ ନିଜ କଲଚରକୁ ଫାଷ୍ଟ ପ୍ରାୟୋରିଟି ଦିଅ, ନିଜ କଲଚରକୁ ବହୁତ ସାରା ଭଲ ପାଅ, କେତେବେଳେ ବି କମଜୋରି ହୁଅନି ନିଜ କଲଚରକୁ ନେଇକି। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ହିସାବରେ ଓଡ଼ିଆକୁ ଭଲ ପାଅ, ଓଡ଼ିଆ ଭାଷାକୁ ଭଲ ପାଅ, ଓଡ଼ିଶାକୁ ଭଲ ପାଅ, ଓଡ଼ିଶା କଲଚରକୁ ଭଲ ପାଅ, ଓଡ଼ିଆ ଫିଲ୍ମକୁ ଭଲ ପାଅ, ସବୁ ଜିନିଷକୁ ଭଲ ପାଅ, ମାନେ ଫାଷ୍ଟ ସପୋର୍ଟ କର। ସେମିତି ନାହିଁ ଯେ ଓଡ଼ିଶାକୁ କେବଳ ଭଲ ପାଅ ଆଉ କେଉଁ ଷ୍ଟେଟ୍କୁ ଖରାପ କର, ନାଇଁ। ଆମେ ଭାରତ, ତ love India first, then love your culture. Okay, ବାସ୍ ଛୋଟ ଭିଡ଼ିଓଟେ କରିବାର ଥିଲା, ତ ଏଇଠି ହିଁ ରଖୁଛି। ଏତିକି ଖାଲି କହିବି, ଆଜିଠୁ ଓଡ଼ିଆ ହିସାବରେ ପ୍ରାଉଡ଼ ଫିଲ୍ କର। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ଭିଡ଼ିଓରୁ କିଛି ଇନଫର୍ମେଟିଭ୍ ମିଳିଥାଏ, ତ ଦିଲ ମାନେ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଥାଏ, ତ ପ୍ଲିଜ୍ ସେୟାର କରନ୍ତୁ ଓଡ଼ିଶାବାସୀମାନଙ୍କୁ। ଆଉ ଯଦି ସତରେ ଆପଣ ଓଡ଼ିଆ ହିସାବରେ ଓଡ଼ିଆ କଲଚରକୁ ଭଲ ପାଆନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଓଡ଼ିଶା ଲେଖନ୍ତୁ। ନମସ୍କାର।